Love you too. Thank you.
Welcome.
ବାପରେ, ଦେଖନ୍ତୁ କେତେ ଜୋରେ ଘଡ଼ଘଡ଼ି ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଯାଇକି କ୍ଲିକ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ। ବର୍ତ୍ତମାନ ମୁଁ ତ ପଳେଇ ଆସିଲିଣି, ହସ୍ପିଟାଲରୁ ପଳେଇ ଆସିଲିଣି। ବର୍ତ୍ତମାନ ଆଜି ହେଉଛି ହାଟ, ତେଣୁ ବାପାଙ୍କ ସହିତ ଟିକେ ଯିବି, ବାପାଙ୍କୁ ନେଇକି ଯିବି। ମୁଁ ତ ବାଟରୁ ଆସିଲା ବେଳକୁ ଭଲ ଫ୍ରେଶ୍ ବାଇଗଣ ବି କିଣି ଆଣିଛି, ଆଉ ଅବଶିଷ୍ଟ ଯାହା ଦରକାର ହେବ ସେସବୁ ଯାଇକି ଆଣିକି ଆସିବୁ। ଚାଲନ୍ତୁ ଆଜି। କେତେ?
ସବୁ ପରିବା ରେଟ୍ ଭଲ ଅଛି, କିନ୍ତୁ ଲେମ୍ବୁ ରେଟ୍ ଟିକେ ଅଧିକା ଆଜ୍ଞା।
ଲେମ୍ବୁ ତିନିଟାକୁ 20 ଟଙ୍କା। ଏ ସୁନା ହେଇଗଲା, ସୁନା ରେଟ୍ ହେଇଗଲା। ଫ୍ରେଣ୍ଡସ୍, ବାପା ସେପଟେ କିଣୁଛନ୍ତି, ଦେଖନ୍ତୁ। ମୁଁ ଯାଇଥିଲି ନା ମନ୍ଦିରକୁ। ଦେଖନ୍ତୁ, ହାଟରେ ହାଟରେ ଆଜି କଟକ ଦେଖାଇଗଲା ପୁଷ୍ପରାଜ।
ଆମ ପାଖରେ
ଦେଖନ୍ତୁ, ହାଟରେ ଦେଖାଗଲା ଆମର କଟପା ଭାଇ ପଳେଇଲେ। କଣ କଣ କିଣିଲଣି?
ବାର୍ତ୍ତାଳାପ ଚାଲିଛି।
ପରିବା କିଣିବେ, ଅଧା କିଣିଛି, ମାତ୍ର କିଣି ଆସିନି ପ୍ରକୃତରେ। ବାପାଙ୍କୁ ଆସି, ବାପା ସେପଟେ ମାର୍କେଟିଂ କରୁଛନ୍ତି, ମୁଁ ଏପଟେ ଠିଆ ହେଇଛି। ଫ୍ରେଣ୍ଡସ୍, ମାର୍କେଟିଂ ସମୟରେ ଘଣ୍ଟ ଶବ୍ଦ ମୋତେ ଶୁଭିଲା, ତେଣୁ ମୁଁ ଆସିଲି। ପାଖରେ ଗୋଟେ ମନ୍ଦିର ଅଛି, ରାଧାକୃଷ୍ଣଙ୍କ ମନ୍ଦିର, ସେଠି ଆଳତି ହେଉଥିଲା। ତେଣୁ ଆଜି ଆଳତି ଦେଖିବାର ସୌଭାଗ୍ୟ ମୁଁ ପାଇଲି, ତେଣୁ ମୋତେ ବହୁତ ଖୁସି ଲାଗିଲା, ଆତ୍ମା ଶାନ୍ତି ହେଇଗଲା। କକେଇ ଆମର ପୂଜା କରୁଛନ୍ତି। ଆଳତି ସମୟ ବହୁତ ଲୋକ ଥିଲେ ସେପଟେ, ମାନେ ମାର୍କେଟକୁ ଲାଗିକି, ହାଟ ପାଖକୁ ଲାଗିକି ମନ୍ଦିରଟି। ମନ୍ଦିର ସମସ୍ତେ ବି ଏଠିକି ଆସନ୍ତି ପୂଜା କରିବା ପାଇଁ। ଆଉ ଯେହେତୁ ଆଜି ମୋର ପରମ ସୌଭାଗ୍ୟ, ଠାକୁରଙ୍କର ଆଳତି ସମୟରେ ମୁଁ ଆସି ଆଜି ପହଞ୍ଚି ଯାଇଛି। ତା ସହିତ ଲୋକ ବି ନାହାନ୍ତି, ପ୍ରାୟ ସବୁ ପଳେଇଛନ୍ତି। ଆମେ ଜଣେ ଦୁଇ ଜଣ ଥିଲୁ। ବର୍ତ୍ତମାନ ସେ ଆମର ଭଗବାନଙ୍କର ସେବା ଚାଲିଛି, ସନ୍ଧ୍ୟା ସମୟ ଚାଲିଛି। ନଡ଼ିଆ ନେଇନି। ପ୍ରଭୁ ଆପଣଙ୍କ କୃପା।
ପୋଡ଼ା ନଡ଼ିଆ କହୁନ, ତୁଳସୀ ପତ୍ର, କଦଳୀ ସବୁ।
ଆମ ଧନ ଯେତେବେଳେ ବଡ଼ ହବ କଣ ହବୁ ତୁ? ପାଠ ପଢ଼ିବୁ ଆଉ କଣ କଣ ହେବୁ କହିଦେ। ବଡ଼ ହେଲେ କଣ ହବୁ? ଭଲ ମଣିଷ ହବୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କିଏ କୁହେ ନା ମୁଁ ପୋଲିସ ହେବି, କିଏ ଡକ୍ଟର ହେବି, କିନ୍ତୁ ମୋ ପୁଅ କହୁଛି ଭଲ ମଣିଷଟେ ହବ। ଦାଦୁ, ଏଇଟା ଟିକେ ସମଥିଙ୍ଗ ହାଇ କରିଦଉନୁ। ଜାଣିପାରୁନି। ଆଉ ହଁ, ଆଉ ତମ ଅଙ୍ଗନବାଡ଼ି ଦିଦି କ'ଣ ଶିଖଉଛନ୍ତି? କେମିତିଆ କେମିତିଆ କେମିତିଆ? ଅଣ୍ଡା କାଲି ଖାଇଲୁନୁ, ଆଣିଲୁ ହେରି? ହଁ। ଆଉ ଆଣିନି। ଆପଣମାନେ କ'ଣ କରୁଛନ୍ତି? ତୋ ନାଁ କହିଦେ, ତତେ କ'ଣ ଡାକୁଛନ୍ତି? ମୋ ପୁଅ ନାଁ ସାଇ ପ୍ରିନ୍ସ ନାୟକ କହିଦେ। ତତେ ମୁଁ କ'ଣ ଡାକୁଛି? ମୁଁ କ'ଣ ଡାକୁଛି? ଡାଡୁଲ। ଆଉ ଦୀପୁ ଦାଦା? ସଚିନ। ଆଉ ମାମା? ଧାନ। ଆଉ ବାବା? ବାବା କ'ଣ ଡାକୁଛନ୍ତି? ଧନ। ଆଉ ଖୁଡ଼ି? ବାବୁନୁ। ଜେଜେମାମା? ଜେଜେମାମା କ'ଣ ଡାକୁଛନ୍ତି? ହୁଁ। ଆଉ ଓହୋ, ଖୁଡ଼ି ଖୁଡ଼ି ଆସିଗଲେ ତା ସାଙ୍ଗରେ ଲାଗିବାକୁ। ହାଇ କରିଦିଅ, I love you. ତାପରେ ତୁ କ'ଣ କହୁଛୁ? I love you too, thank you. ଆଖି ମାରିଦେଲି ଟିକେ, ଆଖି ମାରିଦେଲି, ଆଖି ମାରିବାକୁ କହିଲି, ଆଖିରେ ମାରିଦିଅ। ଏଇଟା କାହା ଧନ? ଏଇଟା କାହାର ଧନ? ବାପା, କି ଗେଲ ସକାଳୁ ସକାଳୁ ମତେ। କେତେ ଗେଲ!
ବାପରେ, ଆଜି ଟାଡୁଲର ମୁଡ୍ ପୁରା ଅନ୍ ଅଛି, ସବୁତକ ପାପା ଦେଇଦେଲାଣି ମୋତେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଡ୍ୟୁଟିରୁ ଫେରୁଥିଲି, ବାଟରେ ଅଚାନକ କେତେ ଜୋରେ ବର୍ଷା ହେଲା। ବର୍ତ୍ତମାନ ମୁଁ ଠିଆ ହେଇ ପଡ଼ିଛି ଏଠି। ମୋ ହିରୋଟା ଓଦା ହେଇଯାଉଛି। ଦେଖନ୍ତୁ, ଅଦିନିଆ ବର୍ଷା ଜୋର ହେଉଛି। ପ୍ରାୟ ମୁଁ ଅଧଘଣ୍ଟା ହେଲା ଠିଆ ହେଲିଣି ଏଠି। ବର୍ଷା ବି ଏମିତି ଲାଗି ରହିଛି, ଛାଡ଼ୁନି ଜମାରୁ। ମୁଁ ଠିଆ ହେଇଛି ଗଛ ଛାତ ତଳେ। ବର୍ଷା ପ୍ରବଳ ହେଉଛି। ଦେଖନ୍ତୁ, ରାସ୍ତାରେ ଅଦିନିଆ ବର୍ଷା ହେଉଛି। ତେଣୁ ଅପେକ୍ଷା କରିବା ପରେ ଓଦା ହେଲେ ପୁଣି ସର୍ଦି, ଥଣ୍ଡା, କାଶ ହେଇଯିବ। ସେଥିପାଇଁ ମୁଁ ପୁରା ୱେଟ୍ କରିଛି। ଯେତେ ଇଭିନିଂ ହେଇଗଲାଣି ବି, ଏଠି 5:20 ହେଇଗଲାଣି, ଘରେ ତ ପହଞ୍ଚିବା କଥା। ଦେଖନ୍ତୁ, ମୁଁ ୱେଟ୍ କରିଛି। ପ୍ରବଳ ବର୍ଷା ହେଉଛି ଆଜି। ତାପରେ କି ଚଡ଼ଚଡ଼ି! ମୁଁ ତ ଯାହା ବର୍ଷାରେ ଓଦା ହେଉଛି, ଇଏ ବି ତିନି ସାଙ୍ଗ ଦେଖନ୍ତୁ, ସାଙ୍ଗ ହେଇକି ସେ ତାଙ୍କର ସୁରକ୍ଷିତରେ ରହିଛନ୍ତି ତାଙ୍କ ଜାଗାରେ। ତେଣୁ ସାଙ୍ଗ କଥାବାର୍ତ୍ତା ହେଇକି ରହିଛନ୍ତି। ତେଣୁ ଆମେ ମିଶିଗଲୁ, ସେ ତିନି, ମୁଁ ଏକ, ଚାରି ଜଣ ମିଶିକି ଆମେ ପୁରା ଗୋଟେ ଛାତ ତଳେ, ଏଇ ଛାତ ତଳେ ଆମେ ସବୁ ଅପେକ୍ଷା କରିଛୁ। ବର୍ଷା କେତେବେଳେ ଛାଡ଼ିବ, ଆମେ ସବୁ ଘରକୁ ଯିବୁ। ପହଞ୍ଚିଗଲି ବାହାରେ। ବାହାରେ ଜୋରେ ବର୍ଷା। ମୁଁ ଆସି ଦେଖନ୍ତୁ, ରାତି ହେଇଗଲା ଆସିକି ପହଞ୍ଚିଲା ବେଳକୁ। ଦେଖନ୍ତୁ, ପୁରା ଓଦା ହେଇଛି, ଟିକେ ଓଦା ହେଇଛି, କିନ୍ତୁ ଠିଆ ହେଇ ପଡ଼ିଥିଲି। ଆସିକିନା ପହଞ୍ଚିଲି। ମୋ ଧନ ଅଛି, ମୋ ଅନେଇକି ଠିଆ ହେଇଛି, ଡର କରିଥିଲା ସିଏ। ଏମିତି ଘରେ ବର୍ଷା ପବନ, ବାପରେ, ଦେଖନ୍ତୁ କେତେ ଜୋରେ ଘଡ଼ଘଡ଼ି ହେଉଛି। ଆମ ଆଡ଼େ କୁଆପଥର ପଡ଼ିଥିଲା, କିନ୍ତୁ ମୁଁ ଯୋଉଠି ଠିଆ ହେଇଥିଲି, ଘଡ଼ଘଡ଼ି ମାଇଲା, ଚଡ଼ଚଡ଼ି ମାଇଲା ଯେ ମୁଁ ପୁରା ସେଇଠି ରହିଗଲି। ମୁଁ ଯୋଉଠି ରହିଥିଲି, ସେଇଠି ତିନିଟା କୁକୁର ବି ଥିଲେ ମୋ ସାଙ୍ଗରେ। ଆମେ ମିଶିକି ଚାରି ଜଣ ହେଇଗଲୁ, ବୁଝିପାରିଲ? ଏମିତି ଘଡ଼ଘଡ଼ି, ବାପରେ! ନା, ଅଦିନିଆ ବର୍ଷା ହେଲେ ଏଇ ଅବସ୍ଥା। ମୁଁ ଯେତେବେଳେ ଚଡ଼ଚଡ଼ି ସରି, ଯେତେବେଳେ ଚଡ଼ଚଡ଼ି ମଧ୍ୟ ପଡୁଥାଏ। ତ ଫ୍ରେଣ୍ଡସ୍, ମୁଁ ଯାଉଛି, ଫ୍ରେଶ୍ ହେଇଛି। ତ ଫ୍ରେଣ୍ଡସ୍, ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇଯିବେ। ତେଣୁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ, love you all.